କଂଗ୍ରେସର ଫୋକସ୍ ହେଲା କଂଗ୍ରେସ ସରକାର କେମିତି ଗଠନ କରିବ ଏବଂ ସେ ସରକାର ଗଠନ କରିବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ବଡ଼ ନେତାମାନେ ଆମର ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ और AICC president ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଜୀ, DK ସାହାବ ଡେପୁଟି CM ଏବଂ ଆହୁରି ବଡ଼ ବଡ଼ ନେତା, ଆମର ଏକ୍ସ ଚିଫ୍ ମିନିଷ୍ଟର ଛତିଶଗଡ଼ ଭୂପେଶ ବାଘେଲଜୀ, ଏମିତି କରି ଗୁଡ଼ାଏ ଆମର ଅଛନ୍ତି, ଆହୁରି କହ୍ନୈୟା କୁମାରଜୀ, ତ ବହୁତ ଗୁଡ଼ାଏ ନେତାର ଲିଷ୍ଟ କରାହେଇଛି। ସେମାନେ କ୍ୟାମ୍ପେନ୍ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଆରେ ବିଜେଡ଼ି ବିଜେପି କି ବୈତରଣୀ ପାର ହେବା ପାଇଁ କରିବେ? ମୋ 25 ବର୍ଷ ହେଇଗଲା, 24 ବର୍ଷ ହେଲା ଓଡ଼ିଶାକୁ ଲୁଟ୍ କରିସାରିଲେଣି, ସେମାନେ କ'ଣଟା ବୈତରଣୀ କରିବେ? ଲୋକ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଗତି କଲେଣି। ଏଠି ଭାଷଣ ଦେଇଦେଲେ ହେଇଯିବ ନା ନବୀନ ପଟ୍ଟନାୟକ? ଚାନ୍ସ ନାହିଁ। 24 ବର୍ଷ ସରିଗଲା, ନବୀନ ପଟ୍ଟନାୟକର ବିଜେଡ଼ି ସରକାର ଅନ୍ତ ହେବାର ସୁନିଶ୍ଚିତ, କିଏ ରକ୍ଷା କରିପାରିବେନି। ଇଏ ହେଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ଯଦି ଥରେ ଠାଣି ନେଲେ, କଂଗ୍ରେସ କର୍ମୀ ଯଦି ଥରେ ଠାଣି ନେଲେ ଯେ ଆମେ ପରିବର୍ତ୍ତନ କରିବୁ, ତାକୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଛି, ଓଡ଼ିଶାବାସୀଙ୍କ ଉପରେ, କଂଗ୍ରେସ କର୍ମୀଙ୍କ ଉପରେ। ଦିଲ୍ଲୀ ଗଲା ପରେ ସେଠି ମୁଁ ଆଲୋଚନା କରିବି ଆମର ହାଇକମାଣ୍ଡଙ୍କ ସହିତ। ତାପରେ CPI, CPM, JMM ବି ଯେଉଁଟା ଡିକ୍ଲେୟାର କରିଛନ୍ତି, 16ଟା ସିଟ୍ JMM declare କରିଛନ୍ତି। ସେଥିପାଇଁ ଆମର ଦଳ ତରଫରୁ କୌଣସି JMM ସହିତ କିମ୍ବା କାହାର ସହିତ ଏସବୁ ବର୍ତ୍ତମାନ ଓଡ଼ିଶାରେ କେଉଁ କେଉଁ ଆସେମ୍ବଲିରେ ହେବ, ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଆମର ଯାହା ନିଷ୍ପତ୍ତି ହୁଏ ଦିଲ୍ଲୀ ନିଷ୍ପତ୍ତି କରେ। ମେଣ୍ଟ ବିଷୟରେ, ଇଣ୍ଡିଆ ବିଷୟରେ ଯେଉଁଟା ଡିସ୍କସନ୍ ହେବାର ଅଛି, ସେମାନଙ୍କର ଯଦି ଡିସ୍କସନ୍ ହେଲା ପରେ ସେଠୁ ଆମକୁ ସେଣ୍ଟ୍ରାଲ AICC ତରଫରୁ ଆମକୁ ନିଷ୍ପତ୍ତିଟା ଜଣାଇ ଦିଆଯାଏ ଯେ ଏ କଥା ଏ ସିଟ୍ରେ ଡିସ୍କସନ୍ ହେଇଛି। ତେଣୁକରି କୌଣସି ଜାଗାରେ ବି ଯେଉଁଟା 16ଟା ସିଟ୍ କି କେଉଁଟା ଆସେମ୍ବଲି ଯେଉଁ ଡିକ୍ଲେୟାର କରିଛନ୍ତି, ସେସବୁ ସହିତ ଆମର ସହିତ କୌଣସି ଆସିନାହିଁ। ମୁଁ ଗଲା ପରେ ଦିଲ୍ଲୀରେ ସେଇଟା ଆଲୋଚନା କଲା ପରେ JMMଙ୍କ ନେତା, ଆମର AICCର ଯେଉଁ ଇନଚାର୍ଜ ସାହେବ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ପରେ ଏସବୁକୁ ଆମେ କ୍ଲିୟର କରିବୁ।